ବହୁତ ଲଜ୍ଜା ଲାଗୁଛି। ମୁଁ ଦୁଇଟା ଝିଅକୁ ଧରିକି, ଝିଅ ମୋର ଗୋଟେ ବଡ଼ ଝିଅ ବାହାଘର ହେଇଛି, ତା ଶ୍ୱଶୁର ଆସିଛନ୍ତି, ତାଙ୍କୁ ପଚାରୁଛନ୍ତି ଆପଣ ଭଡ଼ାଟିଆ? ମୋର ଘରେ ଯେଉଁମାନେ ମୋ ୱିଦାଉଟ୍ ପରମିସନରେ ସେମାନେ ମୋ ଗେଟ୍ ଭିତରେ ପଶିକି ଏମିତି ଚାଟ୍ ବେପାର କରୁଛି ବୋଲି, ପାମ୍ପଡ଼ି ଚାଟ୍ ଇଏ କରୁଛି ବୋଲି ବହୁତ ନ୍ୟୁଜ୍ ଚ୍ୟାନେଲରେ ସବୁ ଜିନିଷ ଛଡ଼ା ହେଇଛି। ସେ ଆସିକି ଜିନିଷଟା ଯେତେବେଳେ ରଖିଲେ, ଯଦି ଗୋଟେ ଗରିବ ଲୋକ ଜିନିଷଟା ଆସିକି ସେ ତା'ର ଜିନିଷ ରଖିଲା, ଏଇଟା କ'ଣ ମାନେ ଜିନିଷ ମୁଁ ତାଙ୍କୁ ସାହାଯ୍ୟ କରିବାଟା ଭୁଲ? ଏଇଟା ମୋର ଦହିବରା ଗୁପଚୁପ୍ ବାଲାକୁ ଭଡ଼ା ଦେଇକି ସେଇଠି ସେମାନେ ତା'ର ଭଡ଼ା ଜିନିଷଟା କରିଛନ୍ତି। ଆଉ ଭଡ଼ା 2 ଦିନ ପୂର୍ବରୁ ତାକୁ ବାହାର କରି, ଯେତେବେଳେ ବାହାର କରିଦେଇଛନ୍ତି, ତାଙ୍କର ସେ ସେଇ ସେକ୍ସନରେ ରହୁଛନ୍ତି, ଏସ୍ 4ରେ ରହୁଛନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କର ଜିନିଷ ବାହାର କରିଦେଇ ସାରିଲେ ଯେତେବେଳେ, ସେଇ ଲୋକର ଭଡ଼ା ଦେଇପାରିଲାନି ବୋଲି ତା ଗାଡ଼ିଟାକୁ ବର୍ତ୍ତମାନ ସୁଦ୍ଧା ବି ତାର ଭଡ଼ା ତାଙ୍କ ପ୍ରିମିସେସ୍ ଭିତରେ ବାନ୍ଧିକି ରଖିଛନ୍ତି। ଗୋଟେ ବାହାରେ ଦେଖେଇଲେ ଆମେ ଚାଳ ଘରେ ରହୁଛୁ, ଭିତରେ ହେଉଛି ତାଙ୍କର ଦୁଇଟା କ୍ୱାର୍ଟରରେ ସେମାନେ ଲାଇନ୍ ଦେଇଛନ୍ତି। ଆଉ ସେଠି ଲାଇନ୍ ଫ୍ୟାନ୍, ଆମ ଘରେ ବି ଏତେ ଜିନିଷ ନଥିବ ଯେତିକି ତାଙ୍କର ସେଠି ଅଛି। କିନ୍ତୁ ସେଠି କ୍ୱାର୍ଟରକୁ ମୋ ଫ୍ରଣ୍ଟରେ ଯେଉଁମାନେ ସବୁ ଅଛନ୍ତି, ଆହୁରି ଅଲଗା ଲୋକମାନେ ଅଛନ୍ତି, ଅବୈଧ ଭାବରେ ସେମାନେ ରହିଛନ୍ତି, ତାଙ୍କୁ ନୋଟିସ୍ ନାହିଁ କି କୌଣସି ଜିନିଷ ନାହିଁ, ସେମାନେ ଆସିକି ସେଇଠି ଆସିକି ରହିଲେ।
ବାଣୀବିହାରରେ ସରିଛି ଅପରେସନ୍ ବ୍ଲାକଆଉଟ୍। ଅପରେସନ୍ ପରେ କିଛି କ୍ୱାର୍ଟରରୁ ଅନ୍ତେବାସୀମାନଙ୍କୁ ବାହାର କରାଯାଇଛି, ଯେଉଁମାନେ ଅବୈଧ ଭାବରେ ବାଣୀବିହାରରେ ଆଡ୍ଡା ଜମାଇଥିଲେ। ସେ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଚାଟ୍ ଗୁପଚୁପ୍ ଦହିବରାବାଲା ହୁଅନ୍ତୁ ବା ଆଉ କିଏ ଯଦି ଭଡ଼ାରେ ରହୁଥିଲେ, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ବାହାର କରାଯାଇଛି। ହେଲେ ଆପଣ ନ୍ୟୁଜ୍ରେ ଦେଖିଥିବେ, ଜଣେ ମ୍ୟାଡ଼ାମଙ୍କର ଭିଡ଼ିଓ ଭାଇରାଲ ହେଉଥିଲା, ଯିଏକି ଚାଟ୍ ଦୋକାନ ତାଙ୍କ କ୍ୱାର୍ଟରରେ କରିଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତ ତାର ସତ୍ୟାସତ୍ୟ ବିଷୟରେ ପଚାରି ବୁଝିବା। ଆଜି ଆମ ସହିତ ସେ ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କୁ ନେଇକି ବିବାଦ ଉପୁଜିଥିଲା। ତ ମ୍ୟାଡ଼ାମ୍, ସ୍ୱାଗତ କରୁଛି ସମୟ ଲାଗି। ଆପଣଙ୍କର ଆମେ ଗୋଟେ ନ୍ୟୁଜ୍ ଆସିକି ଦେଖିଥିଲୁ ବି କରିଥିଲୁ, ଆପଣ କ୍ୱାର୍ଟରରେ ଚାଟ୍, ପାମ୍ପୁଡ଼ି ଚାଟ୍ର ମରା ହେଇଥିଲା, ଗୋଟେ ବୋର୍ଡ଼ ଥୁଆ ହେଇଥିଲା, କିଛି ଜିନିଷ ବି ଥୁଆ ହେଇଥିଲା। ତ କ'ଣ ତାର ସତ୍ୟାସତ୍ୟ? କାହିଁକିନା ଆମେ ଯେତେ ଯଦି ଦେଖୁଛୁ, ଆପଣ ଜଣେ ଷ୍ଟାଫ୍ ବାଣୀବିହାରର, ଆପଣ ଏଠି ରହୁଛନ୍ତି, ତ କ'ଣ ଘଟଣାଟି ଥିଲା ତା ଉପରେ ଟିକେ ନାକୁ ଆମକୁ ସବିଶେଷ ଜଣାନ୍ତୁ।
ପ୍ରଥମେ ନମସ୍କାର କରିବି ସମସ୍ତଙ୍କୁ। ମାନେ ମୋର ଘରେ ଯେଉଁମାନେ ମୋ ୱିଦାଉଟ୍ ପରମିସନରେ ସେମାନେ ମୋ ଗେଟ୍ ଭିତରେ ପଶିକି ଏମିତି ଚାଟ୍ ବେପାର କରୁଛି ବୋଲି, ପାମ୍ପଡ଼ି ଚାଟ୍ ଇଏ କରୁଛି ବୋଲି ବହୁତ ନ୍ୟୁଜ୍ ଚ୍ୟାନେଲରେ ସବୁ ଜିନିଷ ଛଡ଼ା ହେଇଛି। ମୁଁ ଫାଷ୍ଟ ଯେତେବେଳେ ଅଫିସରୁ ଆସିଲି, ମୁଁ ଏଇ ଜିନିଷ ଜାଣିନଥିଲି ଯେ ଏମିତି ମାନେ ଗୋଟେ ହଠାତ୍ ମୋତେ କୋଶ୍ଚିନ୍ କରିବେ, ମୁଁ ତାର କ'ଣ ଆନ୍ସର୍ଟା ଦେବି। କିନ୍ତୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ନାଇଁ, ଯେତେବେଳେ ଗୋଟେ ବାଣୀବିହାରରେ ଏଇସବୁ ଜିନିଷ କରିକି ମୋତେ ବର୍ତ୍ତମାନ ହାଇଲାଇଟ୍ ବହୁତ ପ୍ରକାର ମୋତେ ଅପମାନ ଆଉ ବହୁତ ଜିନିଷ ମୋତେ ସେ ଗୋଟେ ଲୋକ ସାଇଡ଼୍ରେ ଗୋଟେ ଲୋକ ଭଡ଼ା ନେଇକି ସେ ତାର ଜିନିଷ ଏଇ ବେପାରଟା କରିବ ବୋଲି ସେ ବାଣୀବିହାରରେ ଆମର ସେଣ୍ଟ୍ରାଲ କ୍ୟାଣ୍ଟିନ୍ ପାଖରେ ସେ ଏଇ ଜିନିଷଟା ବିଜନେସ୍ କରୁଥିଲା। ଯେତେବେଳେ ସେ ଭଡ଼ା ନେଇଛି, ତାକୁ ଯେତେବେଳେ ଆମର କ୍ୱାର୍ଟର ପାଖରେ ସାଇଡ଼୍ରେ ସେ ଭଡ଼ା ନେଇଥିଲା ସେ ଜିନିଷ, ମାନେ ଆମ କ୍ୱାର୍ଟରରେ ନୁହେଁ, ଆଉ ଅଲଗା ବାହାର ଜାଗାରେ ଭଡ଼ା ନେଇଥିଲା। ସେ ଆସିକି ରହିକି ସେ ବିଜନେସ୍ କରୁଛି। ସେ ବିଜନେସ୍ କଲା ପରେ ସେ ଯେତେବେଳେ ତାକୁ ବାହାର କରିଦେଲେ, ନୋଟିସ୍ କଲେ, ସେ ବନ୍ଦ କରିଦେଲା ବିଜନେସ୍। ବନ୍ଦ କରିଦେଲା ବେଳେ ଆମ ସିକ୍ୟୁରିଟି ମାନେ ସେମାନେ ତାକୁ ଛାଡ଼ିଲେନି। ସିକ୍ୟୁରିଟି ଲେଖିଲା ଯେ ନାଇଁ, ଆମେ ଏ ଜିନିଷ ସବୁ ନେଇଯିବୁ, ଏମିତି ମାନେ ଜିନିଷ ନେଇଯିବ। ଯେତେବେଳେ ସିଏ ଆସିକି ମୋର ଯେହେତୁ ଚିହ୍ନା ପରିଚୟ, ସେ ମୋତେ କହିଲା, ମା, ମୁଁ ଏଇଠି ରଖିଦେବି। ମୁଁ ସେଠୁ ତାଙ୍କୁ କହିଲି, ହଉ ତାହେଲେ ଠିକ୍ ଅଛି, ତୁମେ ଏଇଠି ରଖିଦିଅ, କିନ୍ତୁ ଯେତେ ଶୀଘ୍ର ଆସିବ ସେଇଟା ଜିନିଷଟା ତୁମେ ତୁମର ଜିନିଷ ନେଇଯାଅ। ଯଦିଓ ଜିନିଷ ହଁ, ସେ ଆସିକି ଜିନିଷଟା ଯେତେବେଳେ ରଖିଲେ, ଯଦି ଗୋଟେ ଗରିବ ଲୋକ ଜିନିଷଟା ଆସିକି ସେ ତାର ଜିନିଷ ରଖିଲା, ଏଇଟା କ'ଣ ମାନେ ଜିନିଷ ମୁଁ ତାଙ୍କୁ ସାହାଯ୍ୟ କରିବାଟା ଭୁଲ ଏଇଟା ମୋର? କିନ୍ତୁ ମୁଁ ଯଦି ଏଇ ସାହାଯ୍ୟ କରିବାଟା ଭୁଲ, ତାହେଲେ ଆଜିକାଲି ଆଉ କେହି ଗରିବ ଲୋକଙ୍କୁ କେହି ସାହାଯ୍ୟ କରିବେନି। କିନ୍ତୁ ମୋର ଏଇ ୱିଦାଉଟ୍ ମୋ ନଲେଜରେ, ମାନେ ଯଦି ମୋ ରେଜିଷ୍ଟର ବି ଅର୍ଡ଼ର କରିନାହାନ୍ତି କି କୌଣସି ଅଫିସିଆଲ ଅର୍ଡ଼ର ହେଇନି, ଅଫିସ୍ ହେଇଛି ଅର୍ଡ଼ର ଯେ ଯେଉଁମାନେ ଆମର ଘର ଅକୁପାଇ କରିକି ରହିଛନ୍ତି ତାଙ୍କୁ ତୁମେ ଦିଅ, ତୁମର ବାହାର କରିବ ବୋଲି ତୁମର ନୋଟିସ୍ ହେଇଥିଲା। କିନ୍ତୁ ନୋଟିସ୍ଟା ଦୂରେ ଥାଉ, ମୋ ଘରେ ନୋଟିସ୍ ହେଇନି, କିନ୍ତୁ ମୋ ସାମ୍ନାରେ କ୍ୱାର୍ଟର ଯେଉଁ ମାନେ ଅକୁପାଇ କରିଛନ୍ତି, ଷ୍ଟିଲ୍ ସେଠି ନୋଟିସ୍ ହେଲାନି। ସେମାନେ ଘର
ଅବୈଧ ଭାବରେ ରହୁଛନ୍ତି ଅଲରେଡ଼ି ଲୋକ।
ବର୍ତ୍ତମାନ ରହୁଛନ୍ତି, ଲାଇନ୍ ଖାଲି କାଟି ଦେଇଛନ୍ତି। ତାଙ୍କୁ କହିଲେ ସେଟା ହେଉଛି ବସ୍ତି, କିନ୍ତୁ କ୍ୱାର୍ଟର ଆହୁରି ଦୁଇଟା ଅଛି ସେଇଠି ଅଛି ନା। ଷ୍ଟିଲ୍ ଏପର୍ଯ୍ୟନ୍ତ କେତେଟା କ୍ୱାର୍ଟର କାଢ଼ି ନାହାନ୍ତି, ସେମାନେ ସେମିତି ବି ଅଛନ୍ତି। କିନ୍ତୁ ଆଉ ଦେଖୁଛି ଯେଉଁମାନେ ଆମର ଜଣେ ଏସ୍ଓ ଜଣେ ଅଛନ୍ତି, ସେ କ୍ୱାର୍ଟରରେ E16ରେ ରହୁଛନ୍ତି। ମୋ ନାଁ, ମୋ କ୍ୱାର୍ଟର, ସବୁ ଜିନିଷ ମୋର ଏଇଠି ଇଏ କରାଯାଇଛି। ସେ E16ରେ ସେ ବି ସେଇ ଆମର ମୁଁ କହିବା ପାଇଁ ଏଇଥିପାଇଁ ଓପନ୍ ହେଉଛି, କାରଣ ଯେହେତୁ ଏଇଟା ମୋ ଇଜ୍ଜତ ପାଇଁ ପଳେଇ ଆସିଛି। ମୁଁ ଏମିତି ନ କରିକି ଆଜି ମୋତେ ମାନେ ବହୁତ ପ୍ରକାର ଜିନିଷ ମୋ ନାଁରେ, ମୁଁ କ୍ଲିଅର୍ ବୋଲି ମୁଁ ସବୁ ଜିନିଷ ମୋ ନାଁ ମେନସନ୍ କଲି। କିନ୍ତୁ E16ରେ ଦହିବରା ଗୁପଚୁପ୍ ବାଲାକୁ ଭଡ଼ା ଦେଇକି ସେଇଠି ସେମାନେ ତାର ଭଡ଼ା ଜିନିଷଟା କରିଛନ୍ତି। ଆଉ ଭଡ଼ା 2 ଦିନ ପୂର୍ବରୁ ତାକୁ ବାହାର କରି, ଯେତେବେଳେ ବାହାର କରିଦେଇଛନ୍ତି, ତାଙ୍କର ସେ ସେଇ ସେକ୍ସନରେ ରହୁଛନ୍ତି, ଏସ୍ 4ରେ ରହୁଛନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କର ଜିନିଷ ବାହାର କରିଦେଇ ସାରିଲେ ଯେତେବେଳେ, ସେଇ ଲୋକର ଭଡ଼ା ଦେଇପାରିଲାନି ବୋଲି ତା ଗାଡ଼ିଟାକୁ ବର୍ତ୍ତମାନ ସୁଦ୍ଧା ବି ତାର ଭଡ଼ା ତାଙ୍କ ପ୍ରିମିସେସ୍ ଭିତରେ ବାନ୍ଧିକି ରଖିଛନ୍ତି।
ମାନେ ଦହିବରା ବାଲାର ଗାଡ଼ି
ଦହିବରା, ହଁ, ଗାଡ଼ି ଥୋଇକି ତାଙ୍କର ସେଇଠି ରଖିଛନ୍ତି ସେମାନେ। ଆଉ ଏଇଠି ପଛପଟେ ଗୋଟିଏ ଗୋଟିଏ ଲୋକ ତିନି ତିନିଟା କ୍ୱାର୍ଟର ଅକୁପାଇ କରିଛନ୍ତି ଆଉ ଜିନିଷ ରହୁଛନ୍ତି। ଯେଉଁ ପ୍ରଣବ ଭୂୟାଁ ନାଁରେ ଯେଉଁ ଜିନିଷ ଆପଣ ଯେଉଁ ବି ହେଇଛି, ସିଏ ବର୍ତ୍ତମାନ ଆମର ଜଣେ ଏକ୍ସ ରିଟାୟାର୍ଡ଼ ଯେଉଁ ଲୋକ ପ୍ରକାଶ ବିଶ୍ୱାଳ ବୋଲି, ତାଙ୍କୁ ସେ ଦେଇଛନ୍ତି ଘର ଭଡ଼ା, ଆଉ ଜଣଙ୍କୁ ଦେଇଥିଲେ। ସେ ସେଇ ପ୍ରକାଶ ବିଶ୍ୱାଳ ସେ ଜିନିଷ ସେମାନେ ପଛପଟ ଲାଇନ୍ରେ ରହୁଥିଲେ। ମୁଁ ତାକୁ ଆଜି ଯେତେବେଳେ ଜାଣିଲି, କାରଣ ବାଣୀବିହାରରେ ଏମିତି ଜିନିଷ ଇଏ ହେଇଛି, ଆମର କେବଳ ଟାର୍ଗେଟ୍, ମେନ୍ ଟାର୍ଗେଟ୍ ସେମାନେ ଏଇଟାକୁ କରିଥିଲେ, ଏଇ ଲାଇନ୍କି କରିଥିଲେ। ଆଉ ପର୍ଟିକୁଲାର ମୋ ଘର ପାଖରେ ଯେତେ ଜଣ ଅଛନ୍ତି, କେତେ ଜଣ ମୋର ଲେନ୍ 6ର କେତେ ଜଣ ଅଛନ୍ତି ଖାଲି ଦେଖନ୍ତୁ। କିନ୍ତୁ ଲେନ୍ 6ରେ ଏମିତି ଆହୁରି ବି ଲୋକ ଅଛନ୍ତି, ଯେଉଁ ଲୋକ E3ରେ, ଯେଉଁ E3ରେ ସାଇଡ଼୍ରେ ସମସ୍ତେ ଯାଇକି ସେଠି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ନାଇଁ, ଏମିତି ଭଡ଼ା ଇଏ ଦେଇଛନ୍ତି। ତା ପୂର୍ବରୁ ଯେଉଁ ଲୋକ ଭଡ଼ା ସେଇଠି ଯିଏ କ୍ୱାର୍ଟର ପାଇଥିଲେ, ସେ ମାସେ ପୂର୍ବରୁ ସିଏ ବି ଭଡ଼ା ଦେଇଥିଲେ ଆଉ ଭଡ଼ା ବି ସେ ନିଅନ୍ତି।
ତ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଯେତେବେଳେ ଏଠି ଆସିକି ରହିଲେ ଫାଷ୍ଟ କ୍ୱାର୍ଟରରେ, କେତେ ଦିନ ହେଲା ଆପଣ ଏଠି ରହୁଛନ୍ତି? ଆଉ ରହିଲା ଭିତରେ ଏଇ ଯେଉଁ ଅବୈଧ ପ୍ରବେଶ କରୁଛନ୍ତି ଯେଉଁ ଲୋକମାନେ ବାଣୀବିହାର ଭିତରେ ବା ଅଲଗା ଲୋକ ରହୁଛନ୍ତି, ତାଙ୍କ ପାଇଁ କ'ଣ କ'ଣ ପ୍ରୋବ୍ଲେମ୍ ଆପଣ ଫେସ୍ କରିଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ଯେତେବେଳେ ଘର ପ୍ରଥମେ ମୁଁ ହ୍ୟାଣ୍ଡ ଓଭର ନେଲି, ହ୍ୟାଣ୍ଡ ଓଭର ନେଲା ପରେ ଏଇ ଘରର ଲାଇନ୍ର ବ୍ୟବସ୍ଥା ଠିକ୍ ନଥିଲା, ପାଣିର ବ୍ୟବସ୍ଥା ଠିକ୍ ନଥିଲା। ତାପରେ ଲାଇନ୍ ସବୁବେଳେ ଆମର ଫ୍ଲକ୍ଚୁଏଟ୍ ହେଇକି ସବୁବେଳେ ଲାଇନ୍ କଟେ। ଆଉ ମୁଁ ସବୁବେଳେ ଆମର ଅଫିସ୍ ଉପରେ ନିର୍ଭର କରେ। ମୁଁ କମ୍ପ୍ଲେନ୍ ଲେଖିକି ଦେଲି, ତାପରେ 4-5 ଥର ଏମିତି ଜିନିଷ ଯିବା ପରେ ମଧ୍ୟ ବି ମୋର ପ୍ରୋବ୍ଲେମ୍ ସଲ୍ଭ ହେଉନଥିଲା। ତାପରେ ଯେତେବେଳେ ମାନେ ଲାଷ୍ଟକୁ ଯେତେବେଳେ କାହ୍ନୁ ସାର୍ ଆସିଥିଲେ, ରେଜିଷ୍ଟର ସାର୍ ଆସିଥିଲେ, ତାଙ୍କ ପାଖରେ ମୁଁ ଯେତେବେଳେ ଯାଇକି କହିଲି, ଜିନିଷ ମୁଁ ଲେଖିକି ଦେଲି। ଲେଖିକି ଦେଲା ପରେ ତାପରେ ଆସିକି ଥରେ ଲୋକ ଆସିକି ଇଏ କଲେ, ନା ଏଇଠି ମ୍ୟାଡ଼ାମ୍ ଆପଣଙ୍କର ଦୁଇଟା ପ୍ରକାର ଲାଇନ୍ ଅଛି। ଗୋଟେ ଟେମ୍ପୋରାରୀ ଲାଇନ୍ ଜାଣିଲି ଆଉ ଗୋଟେ ପରମାନେଣ୍ଟ ଲାଇନ୍ ଜାଣିଲି।
ବାଣୀବିହାର ଦୁଇଟା ଲାଇନ୍?
ଦୁଇଟା ଲାଇନ୍, ଗୋଟେ ଟେମ୍ପୋରାରୀ ଆଉ ପରମାନେଣ୍ଟ। କାରଣ ଟେମ୍ପୋରାରୀ ଲାଇନ୍ଟା ହେଉଛି ଯେଉଁମାନଙ୍କର କିଛି ଜମା ସେମାନେ ପେ କରନ୍ତିନି।
ଦୁଇଟା ଭିତରେ ପ୍ରଭେଦ କ'ଣ ମ୍ୟାଡ଼ାମ୍?
ପରମାନେଣ୍ଟ ଲାଇନ୍ରେ ଆମର ସବୁ ଅଫିସିଆଲି ଯେଉଁଟା ଅଛି, ଆମର ଅଫିସିଆଲି ଆମେ ସାଲାରୀ ହୋଲ୍ଡର ଯେଉଁମାନେ, ଆମେ ସମସ୍ତେ ପେ କରୁଛୁ ଗଭର୍ଣ୍ଣମେଣ୍ଟକୁ। ଆମର ଇଲେକ୍ଟ୍ରିକ୍ ବିଲ୍ ଯାଉଛି, ସବୁ ଜିନିଷ ଆମେ ଜିନିଷ ଦିଆହେଉଛି।
ହିଟର ଯେଉଁମାନେ ଲଗାଉଛନ୍ତି, ଆମେ ଦେଖିଲୁ ବାଣୀବିହାର ଭିତରୁ ହିଟର ମିଳିଲା, ଇଣ୍ଡକ୍ସନ୍ ମିଳିଲା, ବଡ଼ ବଡ଼ ଫ୍ରିଜ୍ଠୁ ଆରମ୍ଭ କରି ଏସି ମିଳିଲା। ତ ଯେତିକି ଜିନିଷକୁ ଯଦି ଆମେ ଦେଖିବା ତ 5-7 ହଜାର ଟଙ୍କା ବିଲ୍ ଆସିବ। ତ ସେମାନେ ବିନା ପଇସାରେ ଯେଉଁ ଚଲାଉଥିଲେ, ଆମେ ଶୁଣିବାକୁ ମିଳୁଛି, କେମିତି ଚଲାଉଥିଲେ, କେଉଁ ଲାଇନ୍ରେ ଚଲାଉଥିଲେ?
ସେମାନେ ଟେମ୍ପୋରାରୀ ଲାଇନ୍ରେ ଚଲାଉଥିଲେ। ଟେମ୍ପୋରାରୀ ଲାଇନ୍ ହୁକ ପକେଇକି ଆଗ ଯେମିତି ନେଉଥିଲେ, ବର୍ତ୍ତମାନ ଆଉ ହୁକ ପକାଉନାହାନ୍ତି। ବର୍ତ୍ତମାନ ଡାଇରେକ୍ଟ ପୁରା କନେକ୍ସନ୍ ନେଇଯାଉଛନ୍ତି ଘରକୁ।
କନେକ୍ସନ୍।
ଆଉ ସେଇ ଘରୁ ସେମାନେ ପଛ ଘରକୁ, କ୍ୱାର୍ଟରକୁ ମଧ୍ୟ ବି ସେମାନେ ତାଙ୍କର କନେକ୍ସନ୍, ଇଣ୍ଟର କନେକ୍ସନ୍ ଚାଲିଥିଲା। ଗୋଟେ ବାହାରେ ଦେଖେଇଲେ ଆମେ ଚାଳ ଘରେ ରହୁଛୁ, ଭିତରେ ହେଉଛି ତାଙ୍କର ଦୁଇ ଦୁଇଟା କ୍ୱାର୍ଟରରେ ସେମାନେ ଲାଇନ୍ ଦେଇଛନ୍ତି। ଆଉ ସେଠି ଲାଇନ୍, ଫ୍ୟାନ୍, ଆମ ଘରେ ବି ଏତେ ଜିନିଷ ନଥିବ ଯେତିକି ତାଙ୍କର ସେଠି ଅଛି। କିନ୍ତୁ ମୋ କ୍ୱାର୍ଟର ଘର ଭିତରକୁ ମିଡ଼ିଆ ପଶିବା ପାଇଁ ସାହସ କଲା, କିନ୍ତୁ ସେଠି କ୍ୱାର୍ଟରକୁ ମୋ ଫ୍ରଣ୍ଟରେ ଯେଉଁମାନେ ସବୁ ଅଛନ୍ତି, ଆହୁରି ଅଲଗା ଲୋକମାନେ ଅଛନ୍ତି, ଅବୈଧ ଭାବରେ ସେମାନେ ରହିଛନ୍ତି।
ସେମାନେ ଅବୈଧ ଭାବେ ରହୁଛନ୍ତି?
ତାଙ୍କୁ ନୋଟିସ୍ ନାହିଁ କି କୌଣସି ଜିନିଷ ନାହିଁ। ସେମାନେ ଆସିକି ସେଇଠି ଆସିକି ରହିଲେ ଆରାମରେ।
କାହିଁ, ସେ କ'ଣ ସରକାରଙ୍କର ପୋଷା ପୁଅ ନା କ'ଣ?
ସେମାନେ ବା କହିଛନ୍ତି ସେ ହେଉଛନ୍ତି କ'ଣ ବସ୍ତି ବାସିନ୍ଦା ବୋଲି କହିଛନ୍ତି। କିନ୍ତୁ ବସ୍ତି ବାସିନ୍ଦା, ତାପରେ କ୍ୱାର୍ଟର ବି ଅଛି ତାଙ୍କର। ସେମାନେ କ୍ୱାର୍ଟର ତା ଆଗରୁ ବି ମଧ୍ୟ ଜଣେ ପ୍ରଶାନ୍ତ ବାବୁ ବୋଲି ଜଣେ ରହିଥିଲେ ଏସୋ, ସିଏ ଦେଇଛନ୍ତି ସେଇ କ୍ୱାର୍ଟରରୁ ଜଣେ ଆଉ ଜଣେ ଲୋକକୁ ଦେଇଥିଲେ ଭଡ଼ା। ସେ ଭଡ଼ା କ'ଣ, ତାଠୁ ସେ ଭଡ଼ା ନେଉଥିଲେ, ପ୍ଲସ୍ ସେମାନେ କନେକ୍ସନ୍ ଆଣିକି ତାଙ୍କର ସେ ଇଲେକ୍ଟ୍ରିକ୍ ହିଟର ସବୁ ଜିନିଷ ଚଲାଉଥିଲେ।
ଗୋଟିଏ ଜିନିଷ ଯେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ଅପରେସନ୍ ବ୍ଲାକଆଉଟ୍ ହେଲା ବା ଯେଉଁ ଅପରେସନ୍ ଅଲ୍ ଆଉଟ୍ ହେଲା, ସେଥିରେ ସବୁ ଲୋକ ଖାଲି ହେଲେ ନା ଆଉ କିଛି ଲୋକ ରହିଗଲେ?
ନା, ସବୁ ଲୋକ ଖାଲି ହେଇନାହାନ୍ତି, କାରଣ ଷ୍ଟିଲ୍ ଆମର ଆହୁରି ଅଛନ୍ତି।
କେତେ ପରସେଣ୍ଟ ଲୋକ ଅଛନ୍ତି ଆହୁରି? ତଥାପି ଆପଣଙ୍କୁ କେତେ ଲାଗୁଛି?
ଆଜି ମୁଁ ନିଜେ ବି ଯାଇକି କେତେଟା ଜାଗାରେ ମୁଁ ଜିନିଷ ଯେତେବେଳେ ସରପ୍ରାଇଜ୍ ଚେକିଂ କଲି, କାରଣ ମୁଁ ଜାଣିଲି ଯେ ନାଇଁ, ମୋତେ ଜିନିଷ ଟାର୍ଗେଟ୍ କରାଯାଇଛି। ମୁଁ ଯେତେବେଳେ ଗଲି ସେପଟକୁ, ପଛପଟ ଜିନିଷ, କାରଣ ମୋର ୱିଦାଉଟ୍ ନଲେଜରେ ମୋ ଘରକୁ ଆସିଲେ, ମୁଁ ସେଇଥିପାଇଁ ଜାଣିବା ପାଇଁ, ମୁଁ ଜାଣିଛି ବାଣୀବିହାରର ଜିନିଷଟା କ'ଣ, ମାନେ ସେମାନେ କେଉଁ କେଉଁ ଟାଇପ୍ର କରିଥିବେ। ରିଟାୟାର୍ଡ଼ ଲୋକ, ଗୋଟେ ଗୋଟେ ଲୋକ ଯେଉଁ ପ୍ରଣବ ଭୂୟାଁ ନାଁରେ ଅଛି, ସେଇ ଲୋକ ନାଁରେ ଦୁଇ ଦୁଇଟା କ୍ୱାର୍ଟର ହେଇକି ସେମାନେ ଭଡ଼ା ନେଇକି ରହିଛନ୍ତି। ଯେଉଁ ଲୋକ କି ଆଜି ସକାଳୁ ଲାଇନ୍ କଟା ହେଇଛି ତାଙ୍କର ମେନ୍ ଲାଇନ୍ ଯେଉଁ ପରମାନେଣ୍ଟ ଆଉ ଟେମ୍ପୋରାରୀ ଯେଉଁଟା କହିଲେ, ସେଇ ଲାଇନ୍ରେ ସବୁ ଚାଲିଥିଲା। ସବୁ ଜିନିଷ ଖୋଳା ଖୋଲି ସବୁ ଜିନିଷ ଇଏ କରିକି କାମ କରୁଥିଲେ। ମୁଁ ଯେତେବେଳେ ପଚାରିଲା ବେଳକୁ ମୁଁ କହିଲି କ'ଣ ଇଏ ଚାହୁଁଛି ନା, ଏଇଟା ଶାଗ କ'ଣ ଘାସ ଉଠିଯାଇଛି, ସେଗୁଡ଼ା ସବୁ କାଢ଼ିକି ସଫା କରୁଛନ୍ତି।
କିନ୍ତୁ ତାଙ୍କ ଘରକୁ ସବୁ ଲାଇନ୍ କଟା ହେଉଥିଲା।
ସବୁ ଲାଇନ୍ କଟା ହେଉଥିଲା। ତାପରେ ଆଉ ଖାଲି ଘର ଗୁଡ଼ାକୁ ଜିନିଷ ବର୍ତ୍ତମାନ ଯେଉଁମାନେ ସବୁ ରହିଛନ୍ତି, ଅକୁପାଏ କରିଛନ୍ତି, ଜାଣିଛନ୍ତି ଏମିତି ଆଉ ଥରେ ହେବ ଅଲ୍ ଆଉଟ୍, ପିଲାମାନେ କହିଛନ୍ତି ଯେହେତୁ ପିଲାମାନଙ୍କର ସବୁ ଜିନିଷ ସରକାର ଆମର କ'ଣ ସାହାଯ୍ୟ କରୁଛନ୍ତି, ପ୍ଲସ୍ ଆମ ଅଫିସ୍ ଷ୍ଟାଫ୍ ମଧ୍ୟ ବର୍ତ୍ତମାନ ଲାଗିଛନ୍ତି ସେଇ ଜିନିଷ ସଫା କରିବା ପାଇଁ। ସେ ଜିନିଷ କ'ଣ କଲେ, ଯେଉଁଟା ଘର ଖାଲି ହେଉଛି ସବୁ ଘରକୁ ଯାଇକି ତାଙ୍କର ଜିନିଷ ସବୁ ଯେଉଁମାନେ ଭଡ଼ା ଦେଇଛନ୍ତି ତାଙ୍କର ଜିନିଷ ଜଣାପଡ଼ିଯିବ, ସେମାନେ ନେଇକି ସେଇ ଜିନିଷ ନେଇକି ଏଠୁ ନେଇକି ଆଉ ଗୋଟେ ଘର ଖାଲି ଘର ଯେଉଁଟା ଖାଲି ଘର ଅଛି ସେଇ ଘରେ ନେଇକି ସବୁ ଜିନିଷ ପୁରେଇ ଦେଇଛନ୍ତି।
ଆଚ୍ଛା,
ଏମିତି କରିକି ବର୍ତ୍ତମାନ ଜିନିଷ କାମ ଚାଲିଛି। ଆଉ କେତେ ଜିନିଷ ଦୋକାନ ପତ୍ର ୱିଦାଉଟ୍ ନଲେଜରେ ଯେଉଁମାନେ ପୁରା ଖୁଲମ ଖୁଲା କରୁଛନ୍ତି, ଚାକିରି କରିଛନ୍ତି, ଦୁଇ ଦୁଇଟା ଚାରି ଚାରିଟା ଦୋକାନ କରୁଛନ୍ତି,
ତ ଚାକିରି ଦିନରେ ଚାକିରି, ରାତିରେ ଦୋକାନ।
ଦିନରେ ଚାକିରି, ରାତିରେ ଦୋକାନ, ସକାଳେ ଦୋକାନ, ସବୁ କରିକି ମଧ୍ୟ ଯେତେବେଳେ ଜିନିଷ ତାଙ୍କ ନାଁରେ କିଛି ହେଲାନି, କିନ୍ତୁ ମୋତେ ଗୋଟେ ଜିନିଷ ମାନେ ଜିନିଷ ଏଇ ଟାଇପ୍ର ଜିନିଷ ଯେଉଁଟା କରିଛନ୍ତି ମୋତେ ବହୁତ ଲଜ୍ଜା ଲାଗୁଛି।
ଆଚ୍ଛା,
ମୁଁ ଦୁଇଟା ଝିଅକୁ ଧରିକି, ଝିଅ ମୋର ଗୋଟେ ବଡ଼ ଝିଅ ବାହାଘର ହେଇଛି, ତା ଶ୍ୱଶୁର ଆସିଛନ୍ତି, ତାଙ୍କୁ ପଚାରୁଛନ୍ତି ଆପଣ ଭଡ଼ାଟିଆ? ଏଇଠି ବାଣୀବିହାରରେ ମୋ କ୍ୱାର୍ଟର ପାଖରେ ମୋ ଲାଇନ୍ରେ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଭଡ଼ା ଦେଇକି ଲୋକ ରହୁଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ କିଛି କରାହେଲାନି। ମୋତେ ଆସିକି ଓପନଲି ୱିଦାଉଟ୍ ଅର୍ଡ଼ର ହେଇନି କିଛି ନାହିଁ, ମୋତେ ଆସିକି କହିଲେ ଆପଣ ଭଡ଼ାଟିଆ। ମୁଁ ଭଡ଼ା ନିଜ କ୍ୱାର୍ଟର ମୁଁ ପାଇଛି, ମୋତେ ଆଲଟମେଣ୍ଟ ହେଇଛି।
ଯଦିଓ ଆପଣଙ୍କର ଏଇଟା ନିଜର କ୍ୱାର୍ଟର, ନିଜକୁ ଆଲର୍ଟ ହେଇଛି।
ତା ପୂର୍ବରୁ ମୁଁ ଯେତେବେଳେ କ୍ୱାର୍ଟର ଯେତେବେଳେ ପାଇଥିଲି, HC 29ରେ ରହିଥିଲି, ସେତେବେଳେ ବି ମୁଁ ଜିନିଷ ବି ମାନେ ମୁଁ ଅର୍ଡ଼ରରେ ମୁଁ କୌଣସି ଇଲିଗାଲ କାମ କରେନି ଆଜି ପର୍ଯ୍ୟନ୍ତ। ଯେଉଁମାନେ ଜିନିଷ କରୁଛନ୍ତି ଟାର୍ଗେଟ୍ କରିକି ଯେଉଁ ଜିନିଷ ଗୁଡ଼ା ମାନେ ଅନ୍ୟମାନଙ୍କ ପାଇଁ କ୍ଷତି କରୁଛନ୍ତି ତାଙ୍କୁ ପ୍ରଥମେ ଇଏ କରାଯାଉ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷକୁ ଯିବା ଯେ ଆପଣ ଯେଉଁ କଥାଟା କହୁଛନ୍ତି, ଏଇ ବାଣୀବିହାର ଭିତରେ, ୟୁନିଭର୍ସିଟି ଭିତରେ ଆଉ କ'ଣ କ'ଣ ସବୁ ହୁଏ ଯେଉଁଟାକି ସୁଧାର ଆସିବା ଦରକାର ଆପଣଙ୍କୁ ଲାଗୁଛି?
ପ୍ରଥମେ ଆମ ଲୋକମାନଙ୍କ ଭିତରେ ଏତିକି ହେବା ଦରକାର ଯେ ସାହାଯ୍ୟ କରିବା ଦରକାର। ସାହାଯ୍ୟ ମାନେ ନୁହେଁ ଯେ ନାଇଁ ଅନ୍ୟ ଜଣଙ୍କୁ ଗାତରେ ପକେଇକି ମୁଁ ବାହା ବାହାଟା ନେଇଯିବି। ଯେମିତିକି ଗୋଟେ ଗୋଟେ ଲୋକ ନାଁରେ କ୍ୱାର୍ଟର ହେବ, ଗୋଟିଏ ଲୋକ ହିଁ ରହୁ। ଯଦି ମୋର କ୍ୱାର୍ଟର ଦରକାର ନାହିଁ ମୁଁ କ୍ୱାର୍ଟର ସରେଣ୍ଡର କରିଦେବି, ଅଲଗା ଲୋକ ନେବି। ଅଲଗା ଲୋକମାନେ ଯାଉଛନ୍ତି କୁଆଡ଼େ ଗାଧେଇ। ବର୍ତ୍ତମାନ ଯେଉଁ ଲୋକ ରହିଛନ୍ତି ଭଡ଼ାରେ ଖାଲି ଜିନିଷ ହେବ, ଏଇ ଘରଟାକୁ ଯଦି ଡ୍ୟାମେଜ୍ ନଥିବ, ଏଇ ଘରଟାକୁ ଦେଖା ହେଇଗଲା କ'ଣ ନା ଡ୍ୟାମେଜ୍, ଚାଲ ତାକୁ ଆଣିକି ଏଇ ଲୋକ ତୁମର ଏଇଆ ଜିନିଷ ଦରକାର ଆସ ଏଇଠି ରୁହ।
ତାକୁ ଭଡ଼ା କରାଯାଉଛି।
ଏଇଆ ହେଉଛି ବର୍ତ୍ତମାନ ଜିନିଷର ଅସୁବିଧା, ଯେଉଁଟାକି ଆଗରୁ ହେଉନଥିଲା, ବର୍ତ୍ତମାନ ଏଇଟା ପୁରା ଖୁଲମ ଖୋଲା ଚାଲିଛି।
ତ ମ୍ୟାଡ଼ାମ୍, ଯେଉଁ ଘଟଣାଟି ହେଲା, ଯାହା ବି ଯେଉଁ ଅପରେସନ୍ ଅଲ୍ ଆଉଟ୍ ହେଲା, ୟାକୁ ନେଇ ଏଇଟା ଆପଣଙ୍କୁ କେତେ ସହଯୋଗ କରିବ? ଆପଣ ଏଥିରେ କେତେ ଖୁସି ଅଛନ୍ତି?
ମୁଁ ଏଥିରେ ବହୁତ ଖୁସି ଅଛି, କାରଣ ଏଇଟା ହେଉଛି ଗୋଟେ ଭଲ ମାନେ ପଦକ୍ଷେପ, ଯେଉଁଥିରେ କି ମାନେ ଆଗାମୀ ଲୋକମାନେ ଆମର ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି ବା ଯେଉଁ ପିଲାମାନେ CLC ନେଇକି ବାହାରକୁ ଯାଉଛନ୍ତି, ସେମାନେ ଯଦି ଗୋଟେ ଡିଜିଟାଲାଇଜେସନ୍ ହେବ ହେଲେ ସେଇଥିରେ ପିଲାମାନେ ଶୀଘ୍ର ସେ ସବୁ ଜିନିଷ ଗୁଡ଼ା ଖାଲି ହେଇପାରିଲେ ଯେଉଁ ନୂଆ ପିଲା ଆସୁଛନ୍ତି ସେମାନେ ସେଇ ରୁମ୍ରେ ରହିପାରିବେ। ଆଉ ଆମର ଯେଉଁଟା କ୍ୱାର୍ଟରରେ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି ସେମାନେ କ୍ୱାର୍ଟର ଗୋଟେ ପରମ୍ପରା ଆମର ହେଇଯାଇଛି, କ୍ୱାର୍ଟର ପରେ ମାନେ ସେମାନେ ରିଟାୟାର୍ଡ଼ ପରେ ମଧ୍ୟ ବି ସେମାନେ 2 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷ, ଇଭିନ୍ 25-4 ବର୍ଷ ହେଲାଣି ଚାଲିଛନ୍ତି, ପିଢ଼ି ଦର ପିଢ଼ି ରହୁଛନ୍ତି। କିନ୍ତୁ ଏଇ ଜିନିଷଟା ଯଦି ଠିକ୍ରେ ଭାବରେ ଆମର ଯଦି ଆହୁରି ହେବ ତାହେଲେ ବହୁତ ମାନେ ଶୀଘ୍ର ସବୁ ଜିନିଷଟା ଭଲ ହେବ ଆଉ ସୁସ୍ଥ ହେବ ପରିବେଶ ଆମର।
ନଜର କରୁଥିବେ। ଆଚ୍ଛା, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ବାଣୀବିହାର ସବୁ ପଳେଇଲେ ନା ଆଉ କିଏ ଅଛନ୍ତି?
ଆହୁରି ବହୁତ ଅଛନ୍ତି ଏମିତି, ମାନେ କ୍ୱାର୍ଟର ଆମର ସେ ଲେନ୍ ଇଏଠାରୁ ଏପଟ ଚାଲିଯାଆନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯେତିକି ଖାଲି ଲାଷ୍ଟ ଲାଇନ୍ ଯେଉଁ NF ଲାଇନ୍ରେ ଜିନିଷ ଗଲେ, କିନ୍ତୁ ଆମର ଲେନ୍ 7 ଦେଖନ୍ତୁ, ଲେନ୍ 8 ଦେଖନ୍ତୁ, ଲେନ୍ 9 ଦେଖନ୍ତୁ, 10 ଦେଖନ୍ତୁ, ଏମିତି ସବୁ ଜିନିଷ ଅଛନ୍ତି, ବହୁତ ଅବାଧ୍ୟରେ ରହିଛନ୍ତି, ଭଡ଼ାରେ ରହିଛନ୍ତି, ବାହାର ଲୋକ ବି ରହିଛନ୍ତି।
ଏଠି ବି ଅଛନ୍ତି ଲୋକ,
ଆଉ ଆମର ଯେଉଁମାନେ ଯେଉଁ ଅବାଧ୍ୟ ଇଏ କରିକି ଦୁଇ ଦୁଇଟା ଗୋଟେ ଗୋଟେ ଲୋକ ଦୁଇ ଦୁଇଟା ରୁମ୍ କରିକି ନେଇଛନ୍ତି, ସେଇମାନେ ବି ରହିଛନ୍ତି ଭଡ଼ା ନେଇକି।
ସେଇମାନେ ବି ଅଛନ୍ତି।
ତା ଯୋଗୁଁ ଆମର ଲୋକମାନେ କ୍ୱାର୍ଟର ପାଉନାହାନ୍ତି ଆଉ ବହୁତ ଅସୁବିଧାରେ ବି ପଡ଼ୁଛନ୍ତି। ଲାଇନ୍ ବି ଏମିତି ଆମର ଯେଉଁ ଜିନିଷଟା ହେଉଛି, ପାଣି ଯେଉଁ ଜିନିଷ ଅସୁବିଧା ହେଉଛି, ଆମର ଏମିତି ଆଉ ଜିନିଷ ହେବ ନାହିଁ।
ତ ଯେମିତି ଆମେ ଆଲୋଚନା କରୁଥିଲେ ଯେ ମ୍ୟାଡ଼ାମ୍ ଯାହା କହୁଥିଲେ, ଏବେ ବି ବାଣୀବିହାର ଭିତରେ ଅନେକ ଗୁଡ଼ିଏ କ୍ୱାର୍ଟର ଅଛି ଯେଉଁଠି ଅବୈଧ ଭାବରେ ଲୋକମାନେ ରହୁଛନ୍ତି। ଆଉ ଏବେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଜଣଙ୍କ ନାଁରେ ଦୁଇ ଦୁଇଟା ତିନି ତିନିଟା କ୍ୱାର୍ଟର ଏବେ ବି ଅଛି। ତାକୁ ବାଣୀବିହାର କର୍ତ୍ତୃପକ୍ଷ ତା ଉପରେ ଦୃଷ୍ଟି ଦେବା ଦରକାର। ଏବଂ ଏଇ ଯେଉଁ ଘଟଣାଟି ଘଟୁଛି ବା ଏଇ ଯେଉଁ ଅପରେସନ୍ ଅଲ୍ ଆଉଟ୍ ହେଇଛି, ଏହା କେଉଁଠି ନା କେଉଁଠି ଯେଉଁ ଭଡ଼ାଟିଆ ମାନେ ଅଛନ୍ତି ବା ଯେଉଁମାନେ କ୍ୱାର୍ଟର ନେଇକି ଏଠି ରହୁଛନ୍ତି, ଏମ୍ପ୍ଲୟି ଅଛନ୍ତି, ସେମାନେ ଖୁସି ଅଛନ୍ତି, କାହିଁକି ନା ସେମାନଙ୍କ ପରିବେଶ ସୁସ୍ଥ ହେବାକୁ ଲାଗୁଛି ଦିନକୁ ଦିନ। ଆଉ ସେଇ ସୁସ୍ଥ ପରିବେଶ ସବୁବେଳେ ବାଣୀବିହାର ଭିତରେ ବଜାୟ ରହିବା ଦରକାର ବୋଲି ସେ କହୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେଉଁ କ୍ୱାର୍ଟର ଗୁଡ଼ିକ ଏବେ ବି ଅଛି ସେଗୁଡ଼ିକ କେବେ ଭ୍ୟାକେଣ୍ଟ ହେଉଛି ଆଉ ବାଣୀବିହାର କର୍ତ୍ତୃପକ୍ଷ ୟା ଉପରେ ଦୃଷ୍ଟି ଦେଉଛନ୍ତି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।